ତାଣ୍ଡବ ରଚିଲା ବାତ୍ୟା ରେମାଲ। ଗତକାଲି ରାତି 11ଟାରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଛି ବାତ୍ୟା। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟବର୍ତ୍ତୀ ଉପକୂଳ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁଥିଲା। ରେମାଲ ସ୍ଥଳଭାଗ ଛୁଇଁବା ବେଳେ ପ୍ରବଳ ବର୍ଷା ସହିତ ପବନ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ଥିଲା। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରେମାଲର ଲ୍ୟାଣ୍ଡଫଲ୍ ଯୋଗୁଁ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏହା ସହିତ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି ଏବଂ ସୂଚନା ଜାରି କରାଯାଇଛି। ପଶ୍ଚିମବଙ୍ଗରେ 1,10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରବନ ଓ ସାଗର ଦ୍ୱୀପରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏନ୍ଡିଆର୍ଏଫ୍ର 16ଟି ଲେଖାଏଁ ବାଟାଲିୟନ ମୁତୟନ କରାଯାଇଛି। ରେମାଲ ପ୍ରଭାବକୁ ଦୃଷ୍ଟିରେ ରଖି କୋଲକାତାରୁ ବିମାନ ଚଳାଚଳକୁ ରଦ୍ଦ କରାଯାଇଛି। ଆଜି ସକାଳ 9ଟା ପର୍ଯ୍ୟନ୍ତ କୋଲକାତା ବିମାନବନ୍ଦରରୁ ବିମାନ ଚଳାଚଳକୁ ବାତିଲ କରାଯାଇଛି। ପଶ୍ଚିମବଙ୍ଗରେ 6ଟି ଟ୍ରେନ୍ର ଚଳାଚଳ ବାତିଲ କରିଛି ଦକ୍ଷିଣ ପୂର୍ବ ରେଳବାଇ। ଆଜି ଓ କାଲି ପାଇଁ ଏହି ଟ୍ରେନ୍ ଚଳାଚଳ ରଦ୍ଦ କରାଯାଇଛି। ବାଂଲାଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ମୋଙ୍ଗଲା ପୋର୍ଟରେ ଏକ ବୋଟ୍ ବୁଡ଼ିଯାଇଛି। 50 ଯାତ୍ରୀଙ୍କୁ ନେଇ ଆସୁଥିଲା ବୋଟ୍। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ 13 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଡକ୍ଟର ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରେମାଲର ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନର ସ୍ଥିତି କ'ଣ ଆକଳନ କରାଯାଇପାରେ ସେଠାରେ ସାର୍?
ନମସ୍କାର। ବର୍ତ୍ତମାନ ରେମାଲ ସ୍ଥଳ ଭାଗରେ ହିଁ ଅଗ୍ରସର ହଉଛି। ତାର ଯୋଉ ପ୍ରଭାବଟା ପଶ୍ଚିମବଙ୍ଗ, ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ ରାଜ୍ୟମାନଙ୍କରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜି ପ୍ରବଳ ବର୍ଷା ଆମର ବାଂଲାଦେଶ ଆଉ ପଶ୍ଚିମବଙ୍ଗରେ ହବାର ସମ୍ଭାବନା ରହୁଛି। ଆଉ କାଲିଠୁ ତା ପ୍ରଭାବ ସମ୍ପୂର୍ଣ୍ଣ କମିଯିବ, ଆଉ କାରଣ ସେ ବହୁତ ଶୀଘ୍ର ଦୁର୍ବଳ ପଡିଯିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ 48 ଘଣ୍ଟା ପ୍ରଭାବ ରହିବ ଏବଂ ଧୀରେ ଧୀରେ ଦୁର୍ବଳ ହେବ, ବର୍ଷା ଲାଗି ରହିବ। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବି ଆଗାମୀ 48 ଘଣ୍ଟା ଯାଏ ସେମ୍ କଣ୍ଡିସନ ଯାହା ବର୍ତ୍ତମାନ ଅଛି ତାହା ରହିବ କଣ୍ଟିନ୍ୟୁ?
ଓଡ଼ିଶାରେ ତ ବର୍ତ୍ତମାନ ଆପଣଙ୍କର ପୁଣି ଯୋଉ ହିଟ୍ ୱେଭ୍ କଣ୍ଡିସନର ପୁନରାବୃତ୍ତି ହବ ଆଉ ସାଇକ୍ଲୋନର ଆଂଶିକ ଟିକେ କ୍ଲାଉଡି କଣ୍ଡିସନ ରହିପାରେ, ଆଉ ବିଶେଷ ପ୍ରଭାବ ଓଡ଼ିଶାରେ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ପୁଣି ହିଟ୍ କଣ୍ଡିସନକୁ ଫେରିଯିବା।
Okay, heat wave condition sir ଆମେ ଫେରିବା ଯେମିତି ଆପଣ କହିଲେ, ଆଜିଠୁ ହିଟ୍ ୱେଭ୍ ପାଇଁ ସତର୍କତା ନା ଆସନ୍ତାକାଲିଠୁ ଆମେ ଫେରିବା ହିଟ୍ ୱେଭ୍କୁ?
ହିଟ୍ ୱେଭ୍ କଣ୍ଡିସନ ଆଜି ମଡରେଟ୍ ରହିପାରେ, କିନ୍ତୁ ମତେ ଲାଗୁଛି ଅପ୍ ଟୁ ଜୁନ 2 ତାରିଖ ପର୍ଯ୍ୟନ୍ତ, କାଲିଠୁ ପୁଣି ପିକ୍ ହବ ଆଉ ଜୁନ 2 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ତାପରେ ଧୀରେ ଧୀରେ କମିବ। ଆ ଭିତରେ କେରଳରେ ମନସୁନର ବି ଅନସେଟ୍ ହବ 1 ତାରିଖ ଆଡେ, କିନ୍ତୁ ଓଡ଼ିଶା ନେକ୍ସଟ 4-5 ଦିନ ହିଟ୍ କଣ୍ଡିସନ ରହିବ।
ଓକେ, ଯେହେତୁ ଆଗକୁ ମନସୁନ୍ ଅଛି ପ୍ରଫେସର ପଟ୍ଟନାୟକ, ଇଏ ଗୋଟେ ପ୍ରି ମନସୁନ୍ ସାଇକ୍ଲୋନ୍ ବୋଲି ଆମେ ରେମାଲକୁ କହିପାରିବା?
ଆଜ୍ଞା, ଏଇଟା ଗୋଟେ ପ୍ରି ମନସୁନ ସାଇକ୍ଲୋନ, ଯଦିଓ ଆ ଦେହରେ ବହୁତ ଟିକେ ସକ୍ରିୟ କରିଦେଇଛି। ତେଣୁ ମନସୁନର ଭାରତ ଆଡକୁ ଅଗ୍ରସର ହବା ପାଇଁ କି ସାହାଯ୍ୟ କରିବ। ତେଣୁ ମନସୁନ ରାଇଟ୍ ଟାଇମରେ ଅନସେଟ୍ ହେଇଯିବ, କିନ୍ତୁ ଓଡ଼ିଶାର ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ ସାମାନ୍ୟ ବର୍ଷା କି ଅଧିକା ବର୍ଷା ବି ମିଳିପାରେ। ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ରହୁଛି ଜୁନ ଫାର୍ଷ୍ଟ ୱିକରେ। ତେଣୁ ଏଇ ସବୁ ରାଜ୍ୟମାନଙ୍କୁ ଟିକେ ବର୍ଷାର କଣ୍ଡିସନ ଭଲ ରହିବ। ଆଉ ତାପରେ ମନସୁନର ଅନସେଟ୍ ହେଲା ପରେ ବର୍ଷାର ପ୍ରଭାବ ବଢିବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।